କେତେ ପୁରୁଣା ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି ଆର୍ ଆଦି ପରମ୍ପରା, ଆର୍ ସେ ସଂସ୍କୃତି ପରମ୍ପରାକେ ବର୍ଷ ବର୍ଷ ଧରିକରି ଜାନବାର୍ ଲାଗି ସାଧନା କରିଛନ୍ ଗୁରୁ ଶ୍ରୀ ଘାସିରାମ ମିଶ୍ର। ଆମର୍ ଅଞ୍ଚଳର ଜଣେ ଜନାଶୁନା ସଂଗୀତଜ୍ଞ, ବାଦ୍ୟକାର, ଲେଖକ, ସଂସ୍କୃତି ବିଶାରଦ, ସଂସ୍କୃତି ଗବେଷକ। ଆମର୍ ମାଟିର୍ ସଂସ୍କୃତିର ପ୍ରଚାର ପ୍ରସାର କେନ୍ତା କରି ହେବା, ଆଗ୍କେ କେନ୍ତା କରି ବଢ଼ବା, ତାର୍ ମୌଳିକତା ବାବଦେ ଆଜିର୍ ପିଢ଼ିର ପିଲାମାନେ କେନ୍ତା ଜାନବେ, ସେମାନଙ୍କର ଭିତରେ ସାଂସ୍କୃତିକ ଚେତନା କେନ୍ତା କରି ସବୁବେଲେ ରହେବା, ସେ ମୌଳିକତାଟା ରହେବା, ସେଥିର୍ ଲାଗି ସେ ଜୀବନବ୍ୟାପୀ ସଂଗ୍ରାମ କରିଛନ୍। ତାଙ୍କର୍ ସାଙ୍ଗେ ଯଦି କଥା ହେମା ବୋଲେ ଏନ୍ତା କେନ୍ସି ବିଷୟ ନାଇଁନ ଯେନ୍ଥିର୍ ଉପରେ ଆମେ ଜାନି ନାଇଁ ପାରୁ। କିନ୍ତୁ ଯେହେତୁ ଇହାଦେ ନୂଆଁଖାଇ ଆସୁଛେ, ସେ ବାବଦେ କଥା ଲାଗ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆଜ୍ଞା, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ।
एकदम बिल्कुल बिल्कुल, बहुत बहुत धन्यवाद।
ଆଜ୍ଞା, ଯଦି ଦେଖମା, ଆମରି ମାଟିର ସଂସ୍କୃତି ପରମ୍ପରା ଉପରେ ଆପଣ ବରଷ ବରଷ ଧରିକିରି ସାଧନା କରିଛନ୍, ବହୁତଟେ ଜାନଲା ବାଗିର ଜିନିଷ ଅଛି, କିନ୍ତୁ ସମୟ ଯେହେତୁ କମ୍ ଅଛି, ନୂଆଁଖାଇ ଉପରେ ଯଦି କଥା ଲାଗ୍ମା ବେଲେ ଇ ନୂଆଁଖାଇର ସଂସ୍କୃତିଟା ଇ ମାଟିରୁ ଏକା, ବଲାଙ୍ଗୀର ମାଟିରୁ ଏକା ତାର୍ ମାନେ ପହଞ୍ଚିଛି ବାକି ଆଡ଼କେ, ତ ସେତାର ଉପରେ ତାର ମୌଳିକତାଟା କାଣା, ଇ ତାର ଉପରେ କାଣା କହିବେ ଆପଣ?
ପହଲା सबको ନୂଆଁଖାଇ ତିହାର ଉଧେ सबको ନୂଆଁଖାଇ ଜୁହାର। ଆଗରଟା ବି ଉଧାରି ରହିଯାଇଛେ, ସେଟା ହଉଛେ ତିହାରି ଜୁହାର। ଆର୍ ବାସି ଜୁହାର ବି ଏକା ସାଙ୍ଗେ ତିନି ଜୁହାର ତିନି ଥର କରିକି ଦଉଛେ, ସେଟା ନଉନ୍। ସବୁଥିରୁ ବଡ଼ କଥା ହେଲା ଯେ ମାନବ ସଂସ୍କୃତି ଭିତରେ ଜୀବନ ଧାରଣ କରବାରଟା ମୁଠେ ଖାଇବୁ ବୋଲେ ବର୍ଷାଟେ ଆର୍ ବସାଟେ, ଏ ଦୁଇଟା ନିହାତି ଦରକାର। ବସାର ଲାଗି ତ ସେତେବେଳେ ଗୋଟେ ରକମର ଅନ୍ୟ କିଛି ଗୋଟେ ସୁବିଧା ଥିଲା, ଖୋଲ ଖୋଲା ଗୁଫାମାନ ଥିଲା, କିନ୍ତୁ ବର୍ଷାର ଲାଗି କିଛି ବ୍ୟବସ୍ଥା ନାଇଁ ଥାଇକିରି ଯେନ୍ଟାକି ଅପସଂସ୍କୃତି, ଅପଭ୍ରଂଶ ବା ମାଂସ ଆହାର କରବାଟା ବିଧି ବିଧାନରେ ଅନ୍ୟ ଆଧ୍ୟାତ୍ମିକ ଚେତନା ପୁସ୍ତକ ମନା କରିଛି। କିନ୍ତୁ ଯେତେବେଳେ ସମତଳକୁ ଆସିଛେ ମଣିଷ ଜାତି ଆର୍ ଆହାର ଖୋଜିଛେ, ଆମେ ସାଧାରଣ ଭାବରେ ବୈଦିକ ପରମ୍ପରା ଭିତରେ ବଡ଼ ବଡ଼ ଯୁଡ଼େ ବ୍ରହ୍ମ, ବ୍ରହ୍ମ ତ ଅନେକ ପ୍ରକାରର ଅଛନ୍, ସେ ଭିତରେ ଗୋଟେ ହେଲା ନାଦ ବ୍ରହ୍ମ। ଧ୍ୱନି ବିନା ଜଗତ ନାଇଁ ରହିପାରେ ଏବଂ ଧ୍ୱନି ଯେକୌଣସି କର୍ମ ସୁଫଳ ବିଫଳ ଯାହା ବି ଅଛି, ସବୁ କର୍ମ ପାଇଁ ଧ୍ୱନି ହିଁ ଦାୟୀ। ସେ ଧ୍ୱନି ବିଜ୍ଞାନର ଗୋଟେ ନାଁ ଏବଂ ନୂତନ ଭାବରେ ତାକୁ ସଞ୍ଚାରିତ କରବାର ଯେନ୍ କଳା କୌଶଳ ଏବଂ ମଣିଷ ବଞ୍ଚିବାର ଲାଗି ଆଉ ଗୋଟେ ବ୍ରହ୍ମର ଯେନ୍ ଉତ୍ପାଦନ କରବାର, ଆଦାୟ କରବାର ଚିନ୍ତା କଲା, ସେଟା ହେଉଛି ଅନ୍ନ ବ୍ରହ୍ମ। ଇ ଦୁଇ ବ୍ରହ୍ମର ମିଳନ ନାଁ ହେଉଛି ନୂଆଁଖାଇ। ଗୋଟେ ହେଲା ନୂତନ ଭାବରେ ଗୋଟେ ପ୍ରୟୋଗ କରାଗଲା ବ୍ୟାକରଣକେ ଏବଂ ଆର୍ ଗୋଟେ ହେଲା ଧ୍ୱନି ବ୍ରହ୍ମ ଆଗରୁ ଥିଲା। ଆମେ ସମସ୍ତେ ଜାଣିଛେ ଯେ ଶୂନ୍ୟ ମହାଶୂନ୍ୟ ସବୁ କେବଳ ମାତ୍ର ଥିଲା ବୋଲେ ଧ୍ୱନି ଥିଲା ବୋଲି। ତ ଆମର ଭିତରେ ଯେତେବେଳେ ଆମେ ଏଇଟା ଚିନ୍ତା କରୁଛୁ ଯେ ଧ୍ୱନିର ଆବଶ୍ୟକତା ଏବଂ ନୂଆଁଖାଇ ବୋଲେ ତ ଖାଇବାର କଥାଟା କହିଲା, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଥର ମଧ୍ୟ ଅନେକ ମାଧ୍ୟମରେ ଆପଣଙ୍କ ପାଖରେ ମୁଁ ନିବେଦନ କରିଛେ ଏବଂ ମୁଁ ଏଇଟା ବି କହିଛେ, ଯଦି ଖାଇ ଗୋଟେ ଖାଇ ଯଦି ନୂଆଁଖାଇଟା ଖାଲି ଖାଇବାର ହେବା ବୋଲେ ମଠ ଖାଇ କାଁ କରି ନାଇଁ ଖାଏମା, ଡାଲଖାଇ କାଁ କରି ନାଇଁ ଖାଇବାର? ଅତଏବ ଯଦି ଖାଇବାରଟା ଶବ୍ଦଟା ଯଦି ଭକ୍ଷଣକୁ ଯଦି କହେମା ବୋଲେ ଏଇଟା ଗୋଟେ ଶୋଭା ନାଇଁ ପାଇବାର। ବିଦ୍ୱାନ ମଣ୍ଡଳୀ ଅଛନ୍ତି, ତାର ଉପରେ ବହୁତ ଗୁରୁତ୍ୱ ସହିତ ଆଲୋଚନା କରିବେ, ଦେଖିବେ ଯେ ଖାଇବାରଟା ଗୋଟେ ପ୍ରତିଧ୍ୱନି ଗୁଣ ଯେନ୍ ଜାଗାରେ ଅଛି, ଏପରି କିଛି ଗୋଟେ ଗାତ ଯେନ୍ଟାକି ଡୁଲି ବନାଯାଉଛି ଏବଂ ଯାହା କରୁଛି, ହେଥିର୍ ଲାଗି ହରିଆ ଗୀତ ବି ଗାଏମା, ବଜା ବି ବଜାମା, ଦେବତା ବି ଆନାମା, ପୂଜା ପାଠ ବି କର୍ମା, ମା ଗୋ ପା ଗୋ ବୋଲମା, ଆମର୍ ମୌଖିକ ଯେନ୍ ମୁଖ ଶୁଦ୍ଧିର ବାଣୀ କହେମା। ଇଟା କାରଣ କାଣା? ଏ ପ୍ରତିଧ୍ୱନିତ କରାବାର, ଏ ଧ୍ୱନି ପ୍ରତିଧ୍ୱନିର ନାଁଟା ହଉଛେ ନୂଆଁଖାଇ। ଏବଂ ସେଥିରେ ଭିତରେ ଅନ୍ନ ବ୍ରହ୍ମ ଯେନ୍ ଆସିଛେ, ସେ ଭାତ ମୁଠେ ଖାଇକିରି ଯେନ୍ ଜଗତ ବଞ୍ଚବା, ଖାଲି ଆପଣ ବଞ୍ଚିଦେବେ, ଆପଣ ଘରେ କ୍ଷୀରି ପୁରୀ କଲେ ଖାଇଦେଲେ ବଞ୍ଚିଗଲେ, କିନ୍ତୁ ହେ କୀଡ଼ା ମକଡ଼ା ଜଙ୍ଗଲରେ ଯେନ୍ମାନେ ଜନ୍ତୁମାନେ ଅଛନ୍ ତାଙ୍କୁ କାଣା ଦେଲେ? ଅତଏବ ସେମାନଙ୍କର ଖାଦ୍ୟ ପାଇଁ ଆପଣ କାଣା କରୁଛନ୍? କେନ୍ଟା ଗୋଟେ ଜୀବନ ଲାଗି ଅମୃତ ହେଲେ, କେନ୍ଟା ଗୋଟେ ଜୀବ ଲାଗି ବିଷ। ଆମେ ତ ଆଲୋଚନା ଭିତରେ ସମସ୍ତେ ପ୍ରାୟ ପ୍ରାୟ ଆପଣମାନେ ଆମେ ଜାଣିଛୁ ଯେ ନୂଆ ଅନ୍ନ ଯେନ୍ଟା ଆମେ ଦେବାଦେବୀକେ ସମର୍ପଣ କରସୁଁ, ଆମେ କେବେ ବି ତାହାକେ କୌଣସି ପ୍ରକାର ଭଜା ରଗଡ଼ା ବା ଛଣା ଛୁଣି କି ସେକା ବୁଝା କିଛି ନାଇଁ କରୁ।
ଏବଂ ଯେନ୍ ପାଣିରେ ଆମେ କରସୁଁ, ସେ ପାଣିକେ ଆମେ ଚୋରି କରସୁଁ। ଆମର ପାଠରେ ଅଛେ ଯେ ପାଣି ଚୋରେଇକିରି ଆନସୁଁ ଆର୍ ନୂଆ ଅନ୍ନ ଆମେ ବନାସୁଁ। ସେ ନୂଆ ଅନ୍ନ ବନାବାର କାରଣ ହେଲା ଯେ ଦୈବୀ ଯେନ୍ତା ଦେଇଛେ, ଧ୍ୱନି ବିଜ୍ଞାନର ସୁଫଳ ଆକାରରେ ଯେନ୍ ଅନ୍ନଟା ଉତ୍ପାଦିତ ହେଇଛେ, ତାକେ ଯେନ୍ତା ଆଇଛେ ତାକେ ହେନ୍ତା ହିଁ ଫେର୍ ଗୁଣ୍ଡ କରିଦେଲୁ, ଚୁପିଦେଲୁ। ସେଥିରେ କାଣା କଲୁ? ପ୍ରାକୃତିକ ଦ୍ରବ୍ୟ ଅନୁସାରେ ମହୁ ଟିକେ ଦେଲୁ, ଘିଅ ଟିକେ ଦେଲୁ, ଦହି ଟିକେ ଦେଲୁ, ଗୁରସ୍ ଟିକେ ଦେଲୁ ଆର୍ ନେଲୁ। ଆର୍ ଯେନ୍ ମାଟିରୁ ଆଣିଛୁ, ସେ ମାଟିକେ ପ୍ରଥମରେ ମାଟି ଏବଂ ମା। ବିଶେଷ କରି ତ ଆନନ୍ଦର କଥା ଯେ ଆଜି ପହରା ପ୍ରଶ୍ନ କରୁଛନ୍ ଯେ ନୂଆଖାଇ କାହିଁ ଥିଲେ ବୋଲେ ନାରୀ ଶକ୍ତିର କଥା ଯେତେବେଳେ ଉଠୁଛି, ଇନ ଗୋଟେ ସେଟା ହେଉଛି ଧରଣୀ ମାତା। ଧରଣୀ ପେନୁ ଆମେ ଜାଗା ବୋଲୁଛୁଁ, ସେ ମାର ଉପାସନା ହେଇଛି ପ୍ରଥମରେ। ଜଳଦେବତା ଯେତେବେଳେ ଆସିଲେ, ଜଳରୁ ପାଣି ଚୋରି କରି ଆଣିଲୁ, ସେ ନିଜେ ସ୍ୱୀକାର କଲା ଯେ ମୁଇଁ ପାଣି ମୋର ନୁହେଁ, ମୁଇଁ ପାଣିଟେ ବନାବାର ମୋର ତାକତ ନାଇଁନ। ଅତଏବ କରି ଯେ ତୋତେ ଯେତେବେଳେ ସମର୍ପଣ କରିବାର ଅଛି, ମୁଇଁ ତୋତେ ନେଇ ପଚରେଇକିରି ମୁଇଁ ରାତିରେ ଚୋରେଇକିରି ନେଉଛେ, ମୁଇଁ ତାନୁ ଚୋରେଇକିରି ଆଣିଛନ୍ ଆର୍ ଧାନକେ ବି ଚୋରେଇକିରି ଆଣିଛନ୍। ଏ ଚୋରି ଜିନିଷଟାକେ ଫେର୍ ପ୍ରକାଶ କରିଛନ୍ କେତେବେଳେ ତାହାକେ ନେଇଛନ୍। ଚୋରି ବୋଲେ କାଣା? ଚୋରି ବୋଲେ ଚୋରେଇ ନେବାରଟା ନୁହେଁ, ଚାରଣ କରବାର୍ ଲାଗି ଯାହା ସଂଗ୍ରହ କରାଯାଇଛି। ତ ସେଟାକେ ଆଣିଛନ୍ ଏବଂ ଦେବୀଙ୍କୁ ଦେଇଛନ୍। ଦେବୀକେ ଦେଇ ସାରିଲା ପରେ ତାପରେ ଇଷ୍ଟ ଚିନ୍ତା ହେଇଛି। ଖେତୁ ଆଇଲା ପରେ ତାପରେ ଗାଏ ଦାମୁର ଗୁହାଲେ ସବୁ ଦେଇ ସାରିଲା ପରେ ଇଷ୍ଟ ନିକେ ଫେର ଯାଇଛୁ ଆର୍ ତାପରେ ସେଟା ମହାପ୍ରସାଦ ବୋଲିକିରି ଆମେ ଗ୍ରହଣ କରୁଛୁ। ଆଗ ସେଟାକେ ନେମା, କେନ୍ସି ଭଜା ନେଇ, ରଗଡ଼ା ନେଇ, କିଛି ନେଇ, ଏବଂ ତାକେ ନେଇକିରି ଭକ୍ଷଣ କରିଦେଲା। ଖାଇବାଟା ତ ତାରପରେ ବି ବହୁତ କଥା ଖାଇମା, ସନ୍ଧ୍ୟା ସମୟରେ ମାଛ ମାଂସ ବି ଖାଇମା, କିନ୍ତୁ ଇ ଖାଇବାର୍ ଲାଗି ଇ ଯେନ୍ ଖାଏନା ଆର୍ ଯେନ୍ଟା ଉତ୍ପାଦନ ହେଲା ଏବଂ ଯେନ୍ଥିର୍ ଗୁଣରୁ, ବ୍ରହ୍ମ ଗୁଣରୁ, ନାଦ ବ୍ରହ୍ମରୁ ଯେନ୍ଟା ଉତ୍ପାଦନ, ଭୂମିକମ୍ପନ ହେଇକରି ଯେନ୍ ଫାଟ ବନ୍ଦ ହେଲା, ପାଣି ଭିତରେ ପଶଲା, ଗୋଟେ ଗଛପତ୍ର ହଲ୍ଲା, ଯେନ୍ ଧ୍ୱନି ବିଜ୍ଞାନ ଯେନ୍ ଫଳରେ ଜନ୍ମ ହେଲା, ସେ ଫଳକୁ କିପରି ଆନୁଗତ୍ୟ ସ୍ୱୀକାର କରୁଛୁ, ଆମେ ଶରଣାପନ୍ନ ହେଉଛୁ ଯେ ଜୀବଜଗତ ଯଦି ବଞ୍ଚବା ତାହେଲେ ଏଇ ଅପ୍ରାକୃତିକ ଜିନିଷଟାକେ ଯେନ୍ଟା ଗ୍ରହଣ କରୁଛେ ତାକେ ବିଚ୍ୟୁତ ହେଇକରି ଏ ପ୍ରାକୃତିକ ଜିନିଷ ବା ସ୍ରଷ୍ଟା ଦେଲା ଜିନିଷକୁ ଆମେ ବ୍ରହ୍ମ ରୂପରେ ଆହରଣ କର୍ମା। ଏଇଟା ହେଲା ନୂଆଖାଇ।
ଆଜ୍ଞା, ଯଦି ଦେଖ୍ମା ବେଲେ ନୂଆଁଖାଇ ବେଲ୍କେ ଆମର୍ ବହୁତ ଦେବାଦେବୀ ଅଛନ୍, ସମସ୍ତଙ୍କୁ ପୂଜା କରାଯାଏସି। କିନ୍ତୁ ନୂଆଁଖାଇ ବେଲ୍କେ ଖାସ୍ କରି ଦେଖ୍ମା ବେଲେ ସେଟା ପଶ୍ଚିମ ଓଡ଼ିଶାର ଯେତେ ବି ଜିଲ୍ଲା ହଉ, ଇଷ୍ଟଦେବୀଙ୍କର ପାଖେ ନୂଆ ଲାଗିଥିସି। ତାଙ୍କର ରାଶି ନକ୍ଷତ୍ରକେ ଦେଖିକରି ଲଗନ ବାହାର କରାଯାଇଥିସି, ଶୁଭ ମୁହୂର୍ତ୍ତ ଦେଖିକିରି ନୂଆ ଲଗାଯାଇଥିସି। ପାଟନେଶ୍ୱରୀ ମା ହୁନ୍, ଦଶମତୀ ମା ହୁନ୍, ସମଲେଶ୍ୱରୀ ମା ହୁନ୍, ସୁରେଶ୍ୱରୀ ମା ହୁନ୍, ରକ୍ତାମ୍ବରୀ ମା ହୁନ୍, ତାଙ୍କର ମାନେ ରାଶି ନକ୍ଷତ୍ରକେ ଦେଖିକିରି ଲଗନ ବାହାର କରାଯାଇଥିସି ଆର୍ ନୂଆ ଲାଗିଥିସି। ତାରପରେ କେନେ ନା କେନେ ବାକି ସଭେ ଖାଇଥିସନ୍। ତ ଇ ଯେନ୍ ଇଷ୍ଟଦେବୀଙ୍କୁ ନୂଆ ଲଗାବାର ପରମ୍ପରା, ଇ ତାର ବାବଦେ ଆଜ୍ଞା ଟିକେ କହିବେ।
ନିଶ୍ଚିତ ଜାଗାରେ କହିବି। ଗୋଟେ ହେଲା ରକ୍ଷା କରତି, ଆର୍ ଗୋଟେ ହେଉଛି ଶସ୍ୟ ଆମକୁ ଦେଲା, ଭୂମି ବା ମାଟି ଆମକୁ ଦେଲା, କିନ୍ତୁ ଆମକୁ ବର୍ଷ ସାରା କିଏ ବଞ୍ଚେଇକି ରଖବା? ଇଷ୍ଟ ହିଁ ରଖିବେ। ଇଷ୍ଟ କାଣା କରୁଛନ୍? ସେ କାଣା କରୁଛନ୍? ତାଙ୍କର ଜଗତ ଭିତରେ ଯେତିକି ଜୀବ ଜଗତ ଅଛନ୍, ତାଙ୍କୁ ସମ୍ଭାଳବାର୍ ଲାଗି ସେ ପ୍ରତିନିଧିତ୍ୱ କରୁଛନ୍। ସେ ନିଜେ ନାଇଁ ଯାନ୍ ଚାଷ କରି, କିନ୍ତୁ ସେ ଉତ୍ପାଦିତ ଦ୍ରବ୍ୟକେ ସଞ୍ଚୟ କରବାର ଯୋଜନା କରିକିରି ବର୍ଷ ସାରା ଅନ୍ନ ଦେବେ। ଆମେ ସେଥିରେ କରିଛୁ ଜି ଜାଗିଥିଲା ବର୍ଷେ। ଏଇଟା ବୋଲେ ଜି, ତାରପରେ ଆଉ ଗୋଟେ ଶବ୍ଦ ବି ଲାଗୁଛି, ଜାଗିଥିଲେ। ମାନେ ଏଇ ପରମ୍ପରା ଯଦି ଉଜାଗର ହେଇକି ରହିଥିବା, ଏଇ ଉତ୍ପାଦନ କରବାର ବ୍ୟବସ୍ଥା ଯଦି ଥିବା, ବଞ୍ଚିଥିବା ଯଦି ବୋଇଲେ ଆର୍ ଥରେ ଏନ୍ତା ଉଲ୍ଲାସିଥାମା। ନେଇ ଯଦି ବଞ୍ଚି ଆମେ ବୋଇଲେ ଜାଗବାରଟା ଶବ୍ଦ ଥାଉ ଯେ ପର ପିଢ଼ି ମଧ୍ୟ ତାର ଆନନ୍ଦ ଭୋଗ କରବା। ଇ ଯେନ୍ ବ୍ୟବସ୍ଥା, ଏ ମହନତା ଇଷ୍ଟ, ଆରେ ଇଷ୍ଟ ତ ପୃଷ୍ଠ ନା। ଇଷ୍ଟ ଶବ୍ଦଟିକୁ ଯଦି ଆମେ କହିଦେଲୁ ଯେ ଆମର ମାଲିକ ଖାଲି ବୋଲିଦେଲେ ନାହିଁ, ଲଗ୍ନ, ଆରେ ଗ୍ରହ ନକ୍ଷତ୍ର ଲଗ୍ନର କଥା ତ ତାର ଆଗରୁ ସିଦ୍ଧାନ୍ତ ହେଇଛି। ଇନ ଆମେ ଖାଲି ପଠନ କରୁଛୁ। କାରଣ ସେଦିନ କୁହାଯାଇଛି ଯେ ଋଷି ପଞ୍ଚମୀ ଦିନ ହେବା। ଋଷି କିଏ, କେନ୍ ଋଷିଙ୍କ ନାଁରେ ହେଲା? ଫେର୍ ଇ ତତ୍ତ୍ୱ ଆଣିଲେ ଏଇଟା ଆମ ଅନୁବାଦକେ ପଳେଇ ଆନା। କିନ୍ତୁ ଏଇଟା ଯେହେତୁ ଆମର ପରମ୍ପରା, ଏଇଟା ନୂତନ ପ୍ରସ୍ତର ଯୁଗରୁ ଆରମ୍ଭ ହେଲା ଗୋଟେ ପରମ୍ପରା, ଇତିହାସକେ ତାକେ ଛୁଇଁବାର ଲାଗି ସାହସ ଆଜ ପର୍ଯ୍ୟନ୍ତ ନାଇଁ କରିପାରବାର୍। ତାର କେବେ ଜନ୍ମ ହେଇଛେ ନୂଆଖାଇ ପର୍ବଟିକ, ଏଇଟା ଆଜ ପର୍ଯ୍ୟନ୍ତ ସବୁ ଇତିହାସ ନୀରବ ଅଛନ୍। କାରଣ ହେଉଛି ଏଇଟା ଏପରି ଗୋଟେ ଅଦୃଶ୍ୟ ଶକ୍ତି ଭିତରୁ ତାର ଜିନିଷଟା ହେଉଛି, ମଞ୍ଜିରୁ ଗଛ କି ଗଛରୁ ମଞ୍ଜି, ଏଇଟା ଯେନ୍ତା ସମାଧାନ ନାଇଁ ହେଇପାରେ, ହେନ୍ତା ନୂଆଖାଇର ବିଶେଷ ବ୍ୟାଖ୍ୟା ଏଇଟା ସମ୍ଭବପର ନୁହେଁ। ତେଣୁ କରିକିରି ନୂଆଖାଇ ପୂର୍ବସୂରୀମାନେ, ପୂର୍ବ ପୁରୁଷମାନେ, ଯେନ୍ଟାକି ଆମେ ଡୁମା ବୋଲୁଛୁ, ସେମାନଙ୍କର ପ୍ରଚାରିତ ପଥ, ତାଙ୍କର ପ୍ରଦତ୍ତ ରାସ୍ତା, ତାକେ ଗ୍ରହଣ କରିକି ଆମେ ନମ୍ରତା ସହିତ ପାଳନ କରିଯିବାର ପର୍ବ ନାଁ ହେଉଛି ନୂଆଖାଇ। ସେଥିର୍ଲାଗି ବୋଲିକରି ଆମର ବଡ଼ଟେ କଥା ଅଛି, ଭେଟ ଜୁହାର ନୁହେଁ। ଜୁହାର ସାଧାରଣ ଲୋକ ଗଲେ, ଭେଟ ହେଲା ମୁଣ୍ଡ ମାଟିରେ ଲାଗବା ଏବଂ ମୁଣ୍ଡିଆ ମାରବାର ଆର୍ ଗୋଟେ ନାଁ ଭେଟ। ପ୍ରାୟ ପ୍ରାୟ ଆମ ଘରମାନଙ୍କୁ ସମସ୍ତେ ଆମେ ଅନୁଭବ କରିଛୁ ଯେ କୌଣସି ଅତିଥି ଅଭ୍ୟାଗତ ଯଦି ପଳେଇ ଆଇଲେ, ଜଣେ ଜଣକୁ ପରିଚୟ କରିଦେଉଛି, ବୋଲଛି, ଦେଖ ଏଇଟା ତୋର କକା କି ଏଇଟା ତୋର ମାମୁଁ, ଆ ଭେଟଟେ ହେବୁ ଆ। ଏଇଟା ଭେଟର ପ୍ରୟୋଗ ହେଉଛି, ଇଷ୍ଟ, ଭେଟ ଏବଂ ନୂଆ। ସେ ନୂଆ ଏବଂ ଖାଇ ଏଇଥିରୁ ଆଉ ବଢ଼ିଆ ପ୍ରଶ୍ନଟା ବି ଆଇବା। ଖାଇଟା ତ ଖାଇବାର କଥା କହିଲା, ମୂଳରୁ ତ କହୁଛେ ମୁଇଁ, ଆପଣ ସବୁ ଜିନିଷ ଯେତିକି ଜାଗାରେ ଖାଇ ଲାଗିଛେ ଆପଣ ନାଇଁ ଖାଇପାରନ୍। ଯଦି ଖାଉଛନ୍ ବୋଲେ କାଣା ବୋଲେ ଗୋଟେ ଭାଇ ଖାଇ ଖାଏସନ୍ ବାହାରେ, ତାର ଭାଇ ମରିଗଲା ବୋଲେ ଗାଳିରେ। ଆଉ ଗୋଟେ ହେଲା ଶଙ୍ଖଡ଼ିକି ଯଦି ଖାଉଛନ୍ ବୋଲେ ନୂଆ ଖାଉଛ, କିନ୍ତୁ ମଠ ଖାଇ ଅଛେ, ଚୁଡ଼ା ଖାଇ ଅଛେ, ଆର୍ ଖାଇ ଅଛେ। ଗୋଟେ ଗୋଟେ ଜାଗାରେ କୁହାଯାଉଛି ଖାଇ ଖାଲ କି କୁହାଯାଉଛି। ତ ଯେନ୍ ଜାଗାରେ ଏଇ ତାର ମର୍ମଟାକେ ଯଦି ଆମେ ଚିନ୍ତା କର୍ମା, ଧ୍ୱନି ବ୍ରହ୍ମ ଏବଂ ଅନ୍ନ ବ୍ରହ୍ମ, ଇ ଦୁହି ଲୋକ ହେଲା ଅନ୍ନ ବ୍ରହ୍ମଟା ଯେଟା ହେଲା ପ୍ରଥମରେ ଲାଗଲା ନୂଆ ବୋଲିକିରି, କାରଣ ନୂତନ ଧାରା ଏଇଟା ପ୍ରତିଧ୍ୱନିତ ନାଇଁ ହୁଏ। କେତେବେଳେ ହେବା? ଯେତେବେଳେ ଅନ୍ନଟା ଭିତରକେ ଯିବା, ସେ ଭିତରେ ଜାଗରଣ ହେବା ଯେ ମାଟି ମାତାକୁ ନମନ, ଇଷ୍ଟ ଦେବୀକୁ ନମନ, ବାପା ମାଆଙ୍କୁ ପ୍ରଣାମ, ଏ ସମସ୍ତଙ୍କର ଆଶୀର୍ବାଦରୁ, ପୂର୍ବପୁରୁଷଙ୍କର ଆଶୀର୍ବାଦରୁ ପାଇଲି ବୋଲି। ଏ ପ୍ରତିନିଧି ଏଇଟା ହେଲା ନୂଆ ଖାଇଟା ଶବ୍ଦ ହେଉଛି ସେଇ ଯେନ୍ ଖାଲ ବା ସେ ଗର୍ତ୍ତ ବା ସେ ପ୍ରତିଧ୍ୱନିତ ଯଦି ନାଇଁ ଥିତା ବୋଲେ ଏଇଟା ସମ୍ଭବ ନାଇଁ ହେଇତା। ଅତଏବ ତତେ ମଧ୍ୟ ପ୍ରଣାମ।
ଆଜ୍ଞା, ଆପଣ ଯେତେବେଲେ ଛୋଟ ଥିଲେ, ନୂଆ ଖାଉଥିଲେ, ସେତେବେଲେ କେନ୍ତା ଥିଲା ପରିବେଶଟା? ଇହାଦେ ଯେନ୍ ନୂଆ ସଭେ ଖାଉଛନ୍, କେତେ ବଦଲିଛେ? ପରିବର୍ତ୍ତନ ତ ନିହାତି ଭାବେ ହେଇଛେ। ପରିବର୍ତ୍ତନଟା ଭଲ୍ କେତେ ହେଇଛେ, ଖରାପ କେତେ ହେଇଛେ? ଆର୍ ଯଦି ଖରାପ ହେଇଛେ ଆଜ୍ଞା, ବୋଲେ ତାର ସମାଧାନଟା କାଣା, କେନ୍ତେ କରି ଫେର୍ ଠିକ୍ କରାଯାଇ ପାରବା?
ଏ ପ୍ରଶ୍ନଟା ମୋର ଲାଗି ଗୋଟେ ବିପଦ ସଂକୁଳ ପ୍ରଶ୍ନ। କାରଣ ବୟସାଧିକ ସମ୍ମାନ ଯଦି କିଏ ଯଦି ଦେବାକେ ଚାହିଁବ ବୋଲେ ମାଳିଟେ ଦେବା, ଫୁଲ ମାଳିରେ ପିନ୍ଧେଇ ଦେବା, ନହେଲେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ମାଳ ମାଳ ଗାଳିଟା ମିଳିବା। ଆମର ପିଲାବେଳରେ ଯଦି କଥା କୁହାଯାଏ, ଏଇଟା ତିନିଟା ଭାଗରେ। ଧାନକୁ ଦେଖିଦେବେ, ସେ ଫୁଲ ଯଦି ହେଇଗଲା ସରିଆ ଧାନ, ତାପରେ ଏତକେ ନୂଆ କପଡ଼ା କପଡ଼ି ଅଗଡ଼ମ ମଗଡ଼ମ ଘରେ ଯାହା ଅଛି, ଯାହା ବଞ୍ଚେଇକି ରଖିଛନ୍, ବନ୍ଧୁବାନ୍ଧବ ଘରକେ ନେଇଦେବେ ଭାରରେ, ସେଟା ତିହାରି ଭାର ବୋଲିକରି। ସେ ପରମ୍ପରା ଲୋପ ହେଇଗଲା। ଦିଆ ନିଆର ଗୋଟେ ଭାବ ଖତମ ହେଇଗଲା। ନୂଆଖାଇ ଦିନ ପ୍ରଥମ ଦ୍ୱିପହର କେହି କାହାର ସାଙ୍ଗେ କଥାବାର୍ତ୍ତା ନାହିଁ, ଯେ ଯାର ବାଟେ ସମସ୍ତ କାର୍ଯ୍ୟରେ ବ୍ୟସ୍ତ।
ଘରେ ଘରେ
ତୃତୀୟ ପହର ଗୁରୁଜନଙ୍କୁ, ଚତୁର୍ଥ ପହର ସେତେବେଳେ ଆଇବା ଦିନର ସନ୍ଧ୍ୟା ସମୟରେ, ସେତେବେଳେ ସେ ଯେନ୍ ନୂଆ ଅନ୍ନର ଯେନ୍ ପ୍ରଭାବଟା ଖାଇର ଧ୍ୱନି ପ୍ରତିଧ୍ୱନିତ ହେବା, ସେଥିରେ ଖେଳ କୌତୁକ ହେଉଥିଲା। ଖେଳ କୌତୁକ, ନାଚ ଗୀତର ସମ୍ଭାବନା ଭକ୍ତି ଭାବରେ ଥିଲା। ଏ ଉଦଣ୍ଡ ନାଚର ପ୍ରଶ୍ନ ନେଇଥାଇ। କାରଣ ହେଲା ଆଉ ଗୋଟେ ସାଇଡ଼ରୁ ନିଶ୍ଚିତ ଆକାରରେ ମନେ ରଖିବେ ଯେ ଦଶହରା ବାହାରିଲେ ଯାଇକରି ଢୋଲ ବାଜବା। ଢୋଲ ବର୍ତ୍ତମାନ ପହୁଡ଼ ଅବସ୍ଥାରେ ଅଛି, ଢୋଲ ବର୍ତ୍ତମାନ ଶାନ୍ତ ଅବସ୍ଥାରେ ଅଛନ୍। ଢୋଲକୁ ଦଶହରା ନାଇଁ ହେବାର ପୂର୍ବରୁ, ପାଟ ଢୋଲ ନାଇଁ ବାହାରିବାର ପୂର୍ବରୁ ଅନ୍ୟ ଢୋଲ ବ୍ୟବହାର ଆମର ନିଷେଧ ଥିଲା। ସେତେବେଳେ ଆମେ କାଁ କରୁ? ମୃଦୁଙ୍ଗ ଧରିକରି କୀର୍ତ୍ତନ କରମୁ, ମାନ୍ଦଲ ବଜେଇ ନାଇଁ ପାରୁ। କାଁଥି ଲାଗି ବୋଲେ ଆଗକେ ଅଛି ଏଇଟା ଇ ପ୍ରକାର କଥା, ଆର ପକ୍ଷେ ଫେର ଅଛି ଯେ ମୁଏଡ଼ ଗଛେ ଶିଶୁ ବସି ମାନ୍ଦଲ ତତେ ଡାକ ଦେସି।
କରମସାନି ଆଇବେ ସେନ। ଏଛେନକା ମାତା ନୂଆ ଆନଲା, ଫେର କର୍ମ ଦେବତାକେ ଫେର ପୂଜା କର୍ମା ଯେ ବଲମା, ହେ ପ୍ରଭୁ, ଏନ କରମ ସାନି ଲଗେଇଦେଲେନ, ଇନ ସାନି କାଁ କରବେ ଯେ କି ଜାନି, ସର୍ବସହନୀ ବୋଲିଦେଲେ ନୁହେଁ, ଯାହାକି ଆଧୁନିକ ଭାଷାରେ ଆମେ କହୁଛୁ କରମ ସାନି, ସାଟୁନି। ଏନେ ସବୁ ସପ୍ତବିଦ୍ୟା, ସପ୍ତଧନାତ୍ମକ ଗୁଣ କେନ୍ଠାନ ଅଛେ, ସେଟା ସେନ ଅଛେ। ଇ ଯେନ୍ ପରମ୍ପରା ଏବଂ ଇ ଜୁହାର କରା, ଏଟାକେ ଏତେ ଜୋର ପ୍ରଚାରିତ ହେଇଯାଇଛି ଏବେ, ଆମର ବେଳେ ହେନ୍ତା ନାଇଁ ଥାଇ। ଗୋଷ୍ଠୀ ଉପରେ, ସାଙ୍ଗସାଥି ଉପରେ ଯଦି ଭେଟ ପଡ଼ିଗଲୁ, ବହୁତ କ୍ଷୀଣ ସ୍ୱରରେ, ବଡ଼ ଲୋକ ଶୁଣି ନି ପାରବେ ବାଗିର ପାରବୁ, ଏତ୍କି ତକ୍ ଥିଲା। ଏବେ ତ ଗୁରୁଜନମାନଙ୍କୁ ବି ଜୁହାର କରୁଛନ୍। ଇଆଡ଼େ ସାଇନବୋର୍ଡ଼ ଲେଖୁଛୁ ଭେଟ, ଆର୍ ଗୁରୁଜନମାନଙ୍କୁ ଆଜକେ ନୂଆଖାଇ ଜୁହାର। ଭେଟ କାଁ କରି ଲେଖିଲେ? ଭେଟ ବୋଲେ କାଣା, ସାକ୍ଷାତ କାଁ? ତ ଏଣୁ କରିକିରି ଏ ଭିତରେ ପୁରାତନ ସଂସ୍କୃତି ଏବେ ନୂତନ ସଂସ୍କୃତି, ନା ଦେବତାଙ୍କର ସମ୍ମାନ, ନା ଭୂମିର ସମ୍ମାନ। ମଞ୍ଚ ନାଇଁ କରାଯାଇପାରେ, କାରଣ ଏଟା ଭୂମିରେ ହେବାର କଥା। ଭୂମିରେ ଆଘାତ ହେଲେ ଏଇ ଯେନ୍ ପ୍ରତିଧ୍ୱନି ଟିକେ ସୃଷ୍ଟି ହେବା, ସେ ସୁଫଳ ମିଳିବା ବୋଲିକରି ଆମର ଯେଉଁଟା ଗୋଟେ ଭୂମିର ବୋଲିକରି ଗୋଟେ କଥାଟେ ଅଛି। ଫେର୍ କେତେବେଳେ ସମୟ ହେଲେ କେନ୍ ଏଇଟା ତାର ଉପରେ ଆଲୋଚନା କର୍ମା। ଏଇଟା ପାଦ ଆଘାତ ଭୂମିରେ ହେବାର କଥା, ମଞ୍ଚ ନାଇଁ ହେବାର କଥା। ଏଇନା ମଞ୍ଚ କରିଦିଆଗଲା। ଏକ ଦୁଇ ନମ୍ବର କଥାରେ କାଣା କଲା, ଯେନ୍ ବଡ଼ ସାନ ଗୁରୁଜନ ଏବଂ ଲଘୁଜନ ଯେନ୍ କଥା ଅଛି, ଏ ସବୁ ଜାଗାରେ ପଳେଇଗଲା। ବର୍ତ୍ତମାନ ଖାଲି କେବଳ ମାତ୍ର ଯୁବକମାନଙ୍କର ଭିତରେ ସୀମିତ ରହିକରି ଏବଂ କିଛି ଆଧୁନିକ ସଭ୍ୟତାର ଶିକ୍ଷିତ ଯେନ୍ମାନେ ଅଛନ୍ତି ତାଙ୍କୁ ପ୍ରଣାମ, ମୁଁ କୌଣସି ସମାଲୋଚନା ନାଇଁ କରବା। କିନ୍ତୁ ଯଦି ଦେଖିଦେବେ ଆପଣ, ଯଦି ଏହେଦର ଭେଟ ମାନେ ନୂଆଖାଇ ଯଦି ତିହାର ଦେଖିଦେବେ, ନିମ୍ନ ସ୍ତରର ବା ଦାରିଦ୍ର୍ୟ ଭୋଗ କରୁଥିବା କା ମଧ୍ୟବିତ୍ତ ପରିବାରର ଲୋକଙ୍କର ସେନ ସ୍ଥାନ ନାଇଁ ଥାଏ। ସେଥିମଧ୍ୟରେ ବିତ୍ତଶାଳୀ ବା ଝଟକା ଦେଇପାରୁଥିବା ଯୁବ ସୁଲଭ ଏମାନଙ୍କର ଯାତ୍ରା ଏଇଟା ହେଉଛି। ଏବଂ ସେ ଯାତ୍ରା ବି ଏପରି ବିଶୃଙ୍ଖଳିତ ସମୟ ସମୟ ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳୁଛି, ଯାହାକି ମାଟି ମାତା ତାଙ୍କୁ ଆଶୀର୍ବାଦ କରୁନ୍ ଯେ ସେଥିରେ ବିରତ ହେଇଯାଉନ୍ ଆର୍ ଭୂମି ପୂଜନ ପ୍ରତି ସେମାନେ ଆସୁନ୍। ଦୁଇ ନମ୍ବର କଥା ହେଲା, ଇତାର ଦ୍ୱାରା ଆଉ ଗୋଟେ ବିଭାଗରେ ଯେନ୍ ଦଶହରା ନାଇଁ ଆୱାର ପର୍ଯ୍ୟନ୍ତ ଓପନ୍ ନାଇଁ ହୁଏ, ସେଟା ହେଉଛି ସଂସ୍କୃତି ବିଭାଗ। ଆମର ଇନ ଲୋକ ବୋଲୁଛନ୍ ଅପସଂସ୍କାରୀ, ସେଇମାନଙ୍କୁ ମୁଁ ଆହ୍ୱାନ କରମି ପହରା ଜରିଆରେ ଯେ ଇ ପଶ୍ଚିମାଞ୍ଚଳ ବା ଆର୍ କେ କାଁ କରୁନ୍ କି ଜାଣା ବୋଲୁନ୍, ଯିଏ ଯାହା କହୁଛନ୍, ଇନର କୌଣସି ଗୋଟେ ସଂସ୍କୃତିକୁ ଯଦି ଅପସଂସ୍କାର ଏଇଟା ବୋଲିକରି ପ୍ରମାଣ କରାବାର ଯଦି କାହାର ଅଛି ବୋଲେ ମୋତେ ଆହ୍ୱାନ କରୁନ୍, ମୁଇଁ ମୋତେ ଡାକବେ, ମୁଇଁ ଯିମି ଆଉ ପ୍ରମାଣ କରାମି ଯେ ଏଇଟା କେନ୍ ଆକାରରୁ ଅପସଂସ୍କୃତି ହେଲା ବୋଲି। ଆମେ କିନ୍ତୁ ଲୋକଙ୍କୁ ସୁବିଧା ଯୋଗେଇ ଦେଉଛୁ ଯେ ଏଇଟା ଅପସଂସ୍କୃତି ଆଏ ବୋଲେ। ଡାଲଖାଇ ମାନେ ଟୁକେଲମାନଙ୍କୁ ନଚାବ କମ୍ପଲସରି। ଆଜ୍ଞା, ଡାଲଖାଇ ତ ଚାର ଭାଗରେ ବିଭକ୍ତ। ମୋଡ଼ ଡାଲଖାଇ କାହିଁ ଗଲା, ଡାହି ଡାଲଖାଇ କାହିଁ ଗଲା, ପଥେଇ ଡାଲଖାଇ କାହିଁ ଗଲା, କୁଠି ଡାଲଖାଇ କାହିଁ ଗଲା, କେହି ଜାଣିନି। ତ ଏଇ ଯେନ୍ ସଂସ୍କୃତିକେ ଅପ ଲଗାବାର ଲୋକ ଅନ୍ୟ କେହି ଦାୟୀ ନାଇଁ ହୁଁ। ମୁଇଁ ବିନମ୍ରତା ସହିତ କ୍ଷମା ପ୍ରାର୍ଥନା କରମି ଯେ ହେ ଯୁବକମାନେ, ଯେଉଁମାନେ ସଂସ୍କୃତିକୁ ଲାଗି ଏତିକି ଉତ୍ସାହ ଆପଣମାନଙ୍କର ଅଛି, ଆପଣମାନେ ନିଜେ ଟିକେ ଚିନ୍ତା କରି ଦେଖୁନ୍ ଯେ ଆମର ପୂର୍ବପୁରୁଷର ଐତିହ୍ୟ କାହାକେ ନେଇକରି ହେଉଥିଲା। ଜୀବ ମାତ୍ରକେ ଆମେ ଖାଲି ମଣିଷ ନାଇଁ ଥାଇ। ଆପଣ ସନ୍ଧ୍ୟା ସମୟରେ ଏତିକି ମାଇକ୍ ଡିଜେ ବଜେଇକରି କଲାକେ ଯେନ୍ ଗୁହାଳରେ ପଶୁପକ୍ଷୀମାନଙ୍କର ଅଛନ୍ତି, ତାଙ୍କର ଗୁଳଗୁଳା ଆପଣ ଦେଖିଛନ୍ କେବେ? କେତେ ଟାଣି ଗୁଟାରି ଉଠୁଛନ୍? ନାଇଁ, ଏଟା ହେଉଛି ଜୀବ ଶାନ୍ତ ଶିଷ୍ଟ ରହୁ। ବର୍ତ୍ତମାନ କର୍ମ ଆରମ୍ଭ ହେଇଗଲା, ଶ୍ରାବଣ ମାସ ପର୍ଯ୍ୟନ୍ତ କର୍ମ କରିକିରି ଆସିଛୁ। ଏଇଟା ଭୁଦ ମାସେ ଟିକେ ମାତ୍ର ବିଶ୍ରାମ ନେଇଛୁ ପାଣି ଭାଙ୍ଗିକରି। ଦଶହରା ଆସିଗଲା, ଅମଳ ଆସିଗଲା, ଫେର କର୍ମ ତତ୍ପରତା ବଢ଼ିଯିବା। ତେଣୁକରି ଶାନ୍ତ ସମୟରେ ଚିନ୍ତା କରିବାକୁ ପଡ଼ବା ଯେ ସେଟା କେନ୍ତା ହେବା, ଏଇଟା କେନ୍ତା ହେବା, ହେଟା କେନ୍ତା ହେବା। ଏଇଟା ଯୁବକମାନେ ବୟସ୍କଙ୍କ ପଛେ ପଛେ ଯାଉଥିଲେ, ବରିଷ୍ଠ ନାଗରିକମାନଙ୍କର ପଛେ ପଛେ। କିନ୍ତୁ ଏ ଯୁଗ ଉଲ୍ଟି ଯାଇଛି। ମୁଇଁ ଯଦି ଉପଯୁକ୍ତ ମନେ କରିବେ ବୋଲେ ମୁଇଁ ନିବେଦନ କରୁଛେଁ ସଂସ୍କୃତି ବିକାଶ ହଉ, କିନ୍ତୁ ସଂସ୍କୃତିରେ ଅପଶବ୍ଦ ଲଗେଇ ନେଇ ଦିଆଯାଉ ଏବଂ ମନ ଇଚ୍ଛା କିଛି ଗୋଟେ କାରଣ କରିଦିଆଯାଉ ନାଇଁ ହଉ। କାରଣ ଭୂମି ଯଦି ରୋଷ ହୁଏ, ଅନ୍ନ ଯଦି ନାହିଁ, ନୂଆଖାଇ ପାଳନ କରିପାରମା ତ? ଏ ପ୍ରଶ୍ନଟିକର ସମାଧାନ ଆପଣମାନଙ୍କର ଉପରେ।
ଇ ଯେନ୍ ପ୍ରଶ୍ନ ପଚରାଲେ ଆଜ୍ଞା, ନିହାତି ଭାବେ ଲୋକ ଚିନ୍ତା କରବାର ସମୟ ତ ଆସିଛି ଯେ ତାର ମୌଳିକତାଟା କେନ୍ତା ବଞ୍ଚି ରହବା ଆର୍ ସେଥିର୍ଲାଗି କାଣା ଚେଷ୍ଟା କରାଯାଇ ପାରବା। ଲୋକମାନେ ବି ଭାବବେ ବୋଲିକିରି ନିହାତି ଭାବେ ଆଶ କରାଯିବା। କିନ୍ତୁ ମୋର ଶେଷ ପ୍ରଶ୍ନ ଆଜ୍ଞା ଆପଣଙ୍କୁ ଯେ ନୂଆଖାଇ ସାରିଲା ଉତାରୁ ସବୁଆଡ଼େ ଆପଣ ବି କହୁଥିଲେ ଯେ ଜୁହାର ଭେଟ ମାନେ ହଉଛନ୍, ନୂଆଖାଇ ଭେଟଘାଟ ମାନେ ହଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ, ଆର୍ ତାର୍ ମାନେ ତାକେ ଗୋଟେ ପ୍ରକାରେ କୁହାଯାଇଛି ଯେ ନିଜର ବ୍ୟସ୍ତ ଜୀବନ ଭିତରେ ଇଟା ଗୋଟେ ସୁଯୋଗ ଆଏ ଯେନେ କି ଆପଣ ବାହାରେ ବି ରହୁଛନ୍, ଲୋକ ନିଜର କାମଧାମ ଲାଗି ପରିବାରନୁ ଦୂରେ ରହୁଛନ୍, ତ ସେମାନେ ମିଶିକିରି ଗୋଟେ ତାର୍ ମାନେ ନିଜର ସଂସ୍କୃତି ପରମ୍ପରାକେ ସୋର କରୁଛନ୍, ସେମାନେ ତାଙ୍କର ତାଙ୍କର ଭିତରେ ଭେଟଘାଟ ହଉଛନ୍ ଆର୍ ସେ ସଂସ୍କୃତି ସେଥିର୍ଲାଗି ମହାନ ବୋଲିକରି ଇହାଦେ କୁହାଯାଉଛି। ତ ଆପଣଙ୍କର କାଣା ଇତାର ଉପରେ ବିଚାର କାଣା? ଠିକ୍ ହଉଛେ କେଁ କି ଆର୍ ଅଲଗା କେନ୍ତା ହିସାବେ କରାଯିବାର କଥା?
ନାଇଁ, ପ୍ରଚାର ପ୍ରସାର ଦୃଷ୍ଟିକୋଣରୁ ନୂଆଖାଇ ଯେପରି ଭାବରେ ନୂଆଖାଇ ଭେଟ ଭାରତବର୍ଷରେ ବ୍ୟାପି ଗଲାନ ଏବଂ ବିଭିନ୍ନ ଜାଗାରେ ମୁଇଁ ବି ଆତିଥ୍ୟ ପାଇଛେ, ମୁଇଁ ବି ମାନେ କରୁଛେ ତାଙ୍କର ଉତ୍ସାହ। ବାହାରେ ଯେନ୍ମାନେ ରହୁଛନ୍ ସେମାନେ ପାରୁ ପର୍ଯ୍ୟନ୍ତ ନିଶ୍ଚିତ ଆକାରରେ ଅତୀତକେ ସେମାନେ ମନେ କରୁଛନ୍। ମୁଁ ଦିଲ୍ଲୀ ଯାଇକି ଦେଖିଛେ, ମୁଇଁ ହାଇଦ୍ରାବାଦ ଯାଇକି ଦେଖିଛେ, କିନ୍ତୁ ଆମେ ଇନ ଯେନ୍ମାନେ ଅଛୁ ସେମାନେ ଅତୀତକେ ଆମେ ମନେ ନାଇଁ କରବାର୍। ଆମେ ଯଦି ସନ୍ଧ୍ୟା ସମୟରେ ଯେତେବେଳେ ଆମର ଖୁମତା ଥିଲା, ବାହାଥରାନି ଥିଲା, ବାଡ଼ି ଘିଚାନି ଥିଲା, ବାଡ଼ି ଖେଲଟେ ଥିଲା, ଇ ଯେନ୍ ଶ୍ରମ ଯୁବ ସୁଲଭ ଯେନ୍ ଶକ୍ତ ହେବାର୍ ଲାଗି ଯେନ୍ ଦଶହରା ଆଉଛି କର୍ମ କରବାର୍ ଲାଗି ବୋଲି ଯେନ୍ ଗୋଟେ ମାନେ ଯୋଗଶାଳା ହଉଥିଲା, ବ୍ୟାୟାମଶାଳା ହଉଥିଲା, ସେଟା ତ ନାଇଁ କଲେ, କିନ୍ତୁ ଗାଁଟେ ପରିକ୍ରମା କରିକିରି ବୁଲିକିରି ଆସିଛନ୍ କାଁ, ଦେଖିଛନ୍ କାଁ ଯେ କେନ୍ କ୍ଷେତ କେନ୍ କେନ୍ କାଁ ଯାହାର ଦ୍ୱାରା ଆମେ ଯାତ୍ରା କରୁଛୁଁ ସେନ୍କେ ଯାତ୍ରା ନାଇଁ କରି ଯାହା ତରା ତରା ହେଇଯାଇଛୁଁ, ଆମେ ଖାଲି ତରେ ତରେ ପଲେଇ ଯାଉଛୁଁ ନୁହେଁ। ଇ ସଂସ୍କାର ସଂସ୍କୃତିଟା ପ୍ରଚାର ହେଇଛେ, ସବୁ ଜାଗାଟା ଲୋକେ ଗ୍ରହଣ କରିଛନ୍, ବିଦେଶୀମାନେ ବି ଗ୍ରହଣ କରୁଛନ୍, ଦେଖୁଛେଁ, ଏଇଟା ସ୍ୱାଗତ ଯୋଗ୍ୟ କଥା। ଯଦି ଆମେ ଏତକର ଯଦି ପ୍ରଚାର କରିଛେଁ, ଯଦି ବିଦେଶୀ ଏତ୍କି ଚୁଡ଼େ ଆଗ୍ରହୀ ପ୍ରକାଶ କରୁଛନ୍, ଦେଶ ବିଦେଶରେ ଯଦି ତାର ସଂସ୍କାରର ସୁନାମ ଉଡ଼ୁଛି, ଏଟାକେ ଯଦି ପ୍ରକୃତ ତଥ୍ୟ ଅନୁଯାୟୀ ପ୍ରକୃତିର ବିଷୟବସ୍ତୁକୁ ଅନୁଧ୍ୟାନ କରିକି ପୂର୍ବବତ୍ ଯଦି ପାଳନ କରାଯାଏ, ତାହେଲେ ଇଏ ଆଉ କାଣା ହେଇପାରେ? ଏଇଟା ହେଉଛି ସେ କୁମ୍ଭ ମେଳା ହେବା, ଅମୃତର କୁମ୍ଭ। ମନେ କରୁନ୍ ଜଗତର ଆବର୍ତ୍ତନ ବାଦ ଭିତରେ କେତେ ପ୍ରକାର ପ୍ରହାର ପଡ଼ିଛି ଏଇ ଜାଗାକେ। ମୋଗଲ ଠାନୁ ଆରମ୍ଭ କରି, ଆର୍ଯ୍ୟ ଠାନୁ ଆରମ୍ଭ କରି, ଦ୍ରାବିଡ଼ ଠାନୁ ଆରମ୍ଭ କରି କାଣା କାଣା ହେଇଯାଇଛି, କିନ୍ତୁ ତାର ନୂଆଖାଇ ନାଇଁ ଛାଡ଼ି ନା ପୁଷ୍ପୁନି ନାଇଁ ଛାଡ଼ି। ତ ଅତଏବ କରିକି ତାର ତିହାର ବାହାର ତାର ଦୈନନ୍ଦିନ ଚଳଣି ଯେନ୍ ଆମର ସରଳ ହୃଦୟଟେ ନେଇକରି ଆମେ ଯେନ୍ କଥା ଏ କକା କାହିଁ ଧରିବୁ ୟାର ତୁତା ମଧ୍ୟ କରିଛୁ ଏବଂ କକା ବି ବୋଲିଛୁ ଏବଂ କ କା ଏଇଟା ଛାଇର କାଣା ରୂପରେଖ ଆଜକାଲ ଆଧୁନିକ ସାହିତ୍ୟ ମାନେ ବେଶୀ ଜାଣିବେ। ତ ଏଇଟା ଯଦି ଆମେ ଚିନ୍ତା କରୁଛୁ, ତାହେଲେ ମୁଁ ନିଶ୍ଚିତ ଆକାରରେ କହିମି ଯେ ସଂସ୍କାରରେ ଧୀରେ ଧୀରେ ଅଜାଣତରେ ହଉ ବା କେନ୍ସି ପ୍ରକାରରେ ହଉ ଅପଶବ୍ଦ ଟିକେ ପଶି ଆସୁଛି, ତାକୁ ଅପସରେଇ ଦଉଁ ଏବଂ ସୁଶବ୍ଦଟିକ ଯେନ୍ ଅମୃତ ଆମେ ପାନ କରିଛୁ ସେ ଅମୃତ ସେଦିନ ଯୁଗୁଡ଼ି ଦିଆଯାଉ। ଏବଂ ଆଉ ସାଙ୍ଗେ ସାଙ୍ଗେ ବି ନିବେଦନ କରମି ଯେ ଶବ୍ଦର ମଧ୍ୟ ଚାତୁରୀକୁ ଟିକେ ସତର୍କତା ସହିତ ଦିଆଯାଉ ଯେ ଆମର ମିଳନ ଟିକେ କାଇଁ ଲାଗି ହେଉଛି। ଆମେ ଭେଟ ସାକ୍ଷାତ ହେଲା, ସାକ୍ଷାତର ଯଦି କୌଣସି ଯମକ ଶବ୍ଦ ବ୍ୟବହାର କର୍ମା ବୋଲେ ଭେଟର ଯମକ ଶବ୍ଦ ଆର୍ କାଣା ହେଇପାରେ କା ଖୋଜାଯାଉ। ଯେନ୍ ଶବ୍ଦମାନେ ବ୍ୟବହାର କରାଯାଉଛି ସେ ଶବ୍ଦର ଯଦି ବିପରୀତାର୍ଥ ଦେଖାଯାଏ କିମ୍ବା ତାର ପ୍ରୟୋଗ ଜାଗା ମାନେ ଯଦି ଦେଖାଯାଏ, କଷ୍ଟ ଆସେ ଅନ୍ତତଃ ପକ୍ଷେ ଆମର ଭଳିଆ ବୁଢ଼ାମାନଙ୍କୁ ଯେ ଆରେ ପିଲାମାନେ କାହିଁକି ବୁଝୁନାହାନ୍ତି, ଏଇଟା ଗୋଟେ ମଙ୍ଗଳପ୍ରଦ କାମ, ଏଇ ଅମଙ୍ଗଳିଆ କଥା ଯେନ୍ଟାକି ପୂର୍ବ କାଳରେ ବୋଲୁଥିଲେ ସେଟାକେ ସେ କାହିଁ ପ୍ରୟୋଗ କରୁଛନ୍, ଇ ତାର ପ୍ରତି ଟିକେ ସଜାଗ ହେବେ। ଆଉ ନିଶ୍ଚିତ ଆକାରରେ କହିମି ଏ ନୂଆଖାଇ ସବୁଦିନ ବଞ୍ଚିଥାଉ, ନୂଆ ସବୁଦିନ ଆମକୁ ମିଳୁଥାଉ, ଆପଣମାନଙ୍କୁ ମଧ୍ୟ ନୂତନ ନୂତନ ସଂସ୍କାରିତ ବୁଦ୍ଧି ଉଦୟ ହଉ ଯେ ମାଟିର ସଂସ୍କାର ସଂସ୍କୃତିକେ ବଞ୍ଚେଇକି ରଖୁନ୍।
ଶୁଣୁଥିଲେ ଗୁରୁଶ୍ରୀ ଘାସିରାମ ଆଜ୍ଞାଙ୍କୁ, ନୂଆଁଖାଇ ସଂସ୍କୃତି ତାର ପରମ୍ପରା ସେ ଉପରେ କହୁଥିଲେ, ତାର ମୌଳିକତାଟା କାଣା ସେ ଉପରେ କହୁଥିଲେ, ଦିନୁ ଦିନକେ କେନ୍ତା ପରିବର୍ତ୍ତନ ହେଇଯାଉଛେ ସେ ଉପରେ ବି କହୁଥିଲେ। ଆର୍ ଇହାଦେ ସେ ଯେନ୍ ପ୍ରଶ୍ନ ଉଠେଇଥିଲି ଯେ କାଣା କରାଯିବାର କଥା, ଚିନ୍ତା କେନ୍ତା ହିସାବେ କରବାର୍ କଥା ଯେ ଯେନ୍ ମୌଳିକତାଟା ରହିକିରି ଆମେ ଯେନ୍ ତିହାର ବାହାର ମାନୁଛୁଁ ସେନ୍ତା ମାନମା, ସେ ଉପରେ ନିହାତି ଭାବେ ଚିନ୍ତା କରବାର୍ ସମୟ ଆସିଛେ। ଆର୍ ଆଜ୍ଞା ଯେନ୍ଟା କହୁଥିଲି ଯେ ଜି ଜାଗିଥିଲେ ବଛରେ ସେ ପରମ୍ପରାଟା ବଞ୍ଚିଥିଲେ ଏକା ଫେର୍ ଆର ବଛରକେ ସେ ତିହାର ବାହାର ସେନ୍ତା ସଭେ ଫେର୍ ସେ ଉସ ତୁସନାକିରେ ମାନି ପାରବେ। ହେଲେ ସେ ପରମ୍ପରାଟା ବଞ୍ଚବାରଟା ବହୁତ ଜରୁରୀ ଏ। ଜି ଜାଗିଥିଲେ ଫେର୍ ପଛରେ। ସମସ୍ତଙ୍କୁ ନୂଆଁଖାଇ ଜୁହାର।